ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଫିଲ୍ମ ରିଲିଜ୍ ହେଉଛି ପରୀ। ଫିଲ୍ମଟି ଯେମିତି ମୁଁ ଆଗରୁ ବି କହିଛି କି ଚାଇଲ୍ଡ ରେପ୍ ଉପରେ ସିନେମା ସାରା ଭାରତରେ ଯେମିତି ହେଉଛି। ସୋ ଆଶା କରୁଛି ସିନେମା ଆପଣମାନେ ଦେଖିଲେ ବହୁତ ଭଲ ଭଲ ବାର୍ତ୍ତା ଅଛି ସିନେମାରେ, ଆଉ ଏ ସିନେମା ଯେଉଁମାନେ ବି ଦେଖିବେ ସେମାନେ ବହୁତ ଜିନିଷ ଶିଖିକି ଯିବେ।
ଓକେ, ଆପଣଙ୍କ କଥାକୁ ନେଇକି ଅନେକ ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଯାଇଥିଲା, କିନ୍ତୁ ଆପଣ ଆଜି କୁହନ୍ତୁ ଏଇଟା କାଳ୍ପନିକ ନା ଗୋଟେ ବାସ୍ତବିକ ସିନେମା?
କାଳ୍ପନିକ ବାସ୍ତବିକ ମୁଁ କହିବିନି। ଆକ୍ଚୁଆଲି ମୁଁ କହିବି କି ଯେଉଁଟାକି ଆମେ ଯେଉଁ ମେସେଜଟା ଦେବାକୁ ଚାହୁଁଛୁ ଦର୍ଶକମାନଙ୍କୁ, ବୋଧେ ମୋର କହିବାଟା ନୟାଗଡ଼ଟା କହିବାଟା ବୋଧେ ଭୁଲ ହେଇଗଲା, ବଟ୍ ମୋର କହିବା କଥା କି ଯେଉଁଟା ବି ଭାରତରେ ଚାଇଲ୍ଡ ଛୋଟ ଛୋଟ ଛୁଆମାନଙ୍କୁ ଯେଉଁ ଦୁଷ୍କର୍ମ ହେଉଛି, ତା ପାଇଁ ଗୋଟେ ଭଲ ବାର୍ତ୍ତା ଦେବାକୁ ଶିଖିଛୁ। ଆଉ ଗୋଟେ ସମାଜ କି ଏଇ ସିନେମା ଦେଖିଲେ ସେ ସମାଜଟା ଶିଖିବ କି ସେମିତି କରିବା କଥା ନୁହଁ। ସେଇଟା କେତେ ଘୋର, ମାନେ କେତେ ନିନ୍ଦନୀୟ, ମୁଁ କହିବି କେତେ ନିନ୍ଦନୀୟ ସେଇଟା ସେମାନେ ବୁଝିବେ ଯେଉଁମାନେ ସିନେମା ଦେଖିବେ। ଆଉ ତାଙ୍କ ବାପାଙ୍କ କଷ୍ଟ ଆଉ ମାଆଙ୍କ କଷ୍ଟ ସେଇଟା କେତେ କଷ୍ଟ, ଏଇ ସିନେମା ଦେଖେଇବ କି ଆପଣମାନଙ୍କୁ କେତେ କ'ଣ ସବୁ ଅଛି।
ଏଥିରେ କିନ୍ତୁ ଦୁଇ ଜଣ ୟଙ୍ଗ ଜେନେରେସନର ନାୟିକା ନାୟିକା ଏଥିରେ ହେଇଛନ୍ତି ବାପା ଆଉ ମା।
ଆମେ ସବୁବେଳେ ଆପଣଙ୍କୁ ଆକ୍ସନ ହିରୋ ହିସାବରେ ଦେଖିଛୁ, ଗୋଟେ ଚୁଲବୁଲ ଚୁଲବୁଲ ନାୟକ ହିସାବରେ ଦେଖିଛୁ, କିନ୍ତୁ ପ୍ରଥମ ଥର ବାପା ରୋଲ କରୁଛନ୍ତି, କେମିତି ଥିଲା?
ନା, ଆଗରୁ ବି କରିଛି ବାପା ରୋଲ୍, ବଟ୍ ସେକେଣ୍ଡ ମାନେ ଏଇଟା ପ୍ରଥମରୁ ହିଁ ଗୋଟେ ଲଭ୍ ଷ୍ଟୋରି ଉପରେ ସିନେମା ତ ଏଇଟା ନୁହଁ, ବଟ୍ ଏଇଟା ଆକ୍ଚୁଆଲି ସିନେମାଟା ମୁଁ କହିବି ଏଇଟା ଗୋଟେ ସୋସିଆଲ ମେସେଜ୍ ଉପରେ ସିନେମା। ତ ସେଥିପାଇଁ ଆଶା କରୁଛି ବାପା ହେଇକି ବି ଚେଷ୍ଟା କରୁଛି ବାପା ରୋଲ୍ଟା ଭଲ କରିବା ପାଇଁ।
ନ୍ୟାୟ ଦେଇଛନ୍ତି ନା ନାଇଁ? ଝିଅକୁ ପୁରା କଟୁରୀ ଫଟୁରୀ ଧରିକି ଆମେ ପୋଷ୍ଟରରେ ଦେଖିଛୁ, ଠିଆ ହେଇଛନ୍ତି।
ସେଇଟା ତାହେଲେ ମୁଁ ସେଇଟା ଏଇଠି ରିଭିଲ୍ କରିପାରିବିନି କି କ'ଣ ପାଇଁ କଟୁରୀ ଧରିଛି ଆଉ କ'ଣ ପାଇଁ ଇଏ। ମୁଁ କୁହେ କି ଯେଉଁ ଝିଅର ବି କିଛି ଅସୁବିଧା ହେଲେ ପ୍ରଥମ ତାଙ୍କର ହିରୋ, ତାଙ୍କର ସବୁ ଜିନିଷ ପ୍ରଥମ ବାପା ହିଁ ବାହାରିନ୍ତି। ତ ଝିଅକୁ ଯଦି କିଛି ଭୁଲ ହେବ ତ ବାପା ହିଁ ବାହାରିକି କଟୁରୀ କ'ଣ ସବୁ ଧରିବେ ସେ।
ଠିକ ଅଛି, ବାପା ପାଇଁ ତାହେଲେ କଠୋର ହେଇଛନ୍ତି, ସରି, ଝିଅ ପାଇଁ ଏଥିରେ କଠୋର ହେଇଛନ୍ତି ଆପଣ।
କଠୋର ହେଇନି, ମାନେ ଝିଅକୁ ଉପରେ ଯାହା ବି କିଛି ହେଲେ ବାପା କେବେ ସହିପାରେନି। ତ ସେ ନ ସହିକି କେତେ ଜିନିଷ କରିଛି ସେଇଟା ଆପଣମାନେ ସିନେମାରେ ଦେଖିବେ।
ଲୋକଙ୍କୁ କେତେ ଆକୃଷ୍ଟ କରିବ ମୁଭିଟି?
ଗୋଟେ ସୋସିଆଲ ମେସେଜ, ଗୋଟେ ବହୁତ ଭଲ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ। ତ ଆଶା କରୁଛି ସିନେମାଟି ଆସିଲେ, ଏ ସିନେମାଟି ଆସିଛି ଏବେ ହଲ୍ରେ ଆଉ ଆଗକୁ ବି ଚାଲିବ, ଅଲ୍ ଓଭର ଓଡ଼ିଶାରେ ରିଲିଜ୍ ହେଇଛି। ତ ଆପଣମାନେ ନିଶ୍ଚୟ ଦେଖିଲେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ନାଇଁ, ସେମିତି କିଛି ନାହିଁ, ଏବେ ସବୁ ଠିକ୍ଠାକ୍ ହେଇଯାଇଛି। କାହିଁକିନା ଏବେ ଆମର ମୁଭି ମୁଁ ଜଷ୍ଟ ଏବେ ଦେଖୁଥିଲି, ମୁଁ ବାହାରକୁ ଆସିଲି, ମୁଭି ବହୁତ ହି ବଢ଼ିଆ ହେଇଛି। ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବି, ଆପଣମାନେ କାଇଣ୍ଡଲି ଥିଏଟର ଆସିକି ଦେଖନ୍ତୁ ଆଣ୍ଡ ଟ୍ରଷ୍ଟ ମି, ଆପଣ ମୁଭିକୁ ବହୁତ ହି ଜ୍ୟାଦା ପସନ୍ଦ କରିବେ।
ଆଚ୍ଛା ସମୀର ଭାଇ, ସମସ୍ତଙ୍କର ବହୁତ ଲୋକ ଡିମାଣ୍ଡେଡ଼ ସମୀର ଭଳିଆ ଗୋଟେ ହ୍ୟାଣ୍ଡସମ୍ ହଙ୍କ୍ ଆମେ ରୂପେଲି ପରଦାରେ ପୁରା ଦେଖିବୁ, ଆଗାଧାରେ ଦମଦାର ମଚେଇବେ, ପୁରା ଆକ୍ସନ୍ ମୁଭି, ଥ୍ରିଲର ମୁଭି। କେବେ ସେ ଲୋକଙ୍କ ସ୍ୱପ୍ନ ପୂରଣ ହେବ?
ହଁ, ଦେଖିବା ଯଦି ଠାକୁରଙ୍କ ଇଚ୍ଛା। ଖାଲି ଆଉ ଗୋଟେ ସମୀର ଭାଇ କିଏ? ସୌମ୍ୟ।
ସୌମ୍ୟ, ସରି, ଏଟା ସ୍ନେହର ଡାକ।
ତ ନିହାତି ଠାକୁରଙ୍କ ଯଦି ଇଚ୍ଛା ରହିବ, ମୁଁ ତ ଏବେ ଯାଏ ମୋର ଷ୍ଟ୍ରଗଲ୍ ମୁଁ ଜାରି ରଖିଛି। ଲୋକ ମୋତେ ଖଳନାୟକ ଭୂମିକାରେ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତ ଦେଖାଯାଉ କ'ଣ ହେଉଛି। କିନ୍ତୁ ନିହାତି ମୁଁ ଠାକୁରଙ୍କୁ ଯେତିକି ଆଶା କରିଛି, ଯେତିକି ମୁଁ ପ୍ରାର୍ଥନା କରୁଛି, ନିହାତି ଦର୍ଶକ ଯଦି ସେତିକି ଭଲ ପାଇବା ଦେବେ, ନିହାତି ମୋତେ ରୂପେଲି ପର୍ଦ୍ଦାରେ।
ତାମାନେ ଆପଣ ମାନେ ମିହିର ଦାସଙ୍କ ଭଳି ଅଲରାଉଣ୍ଡର ହେବେ, ହିରୋ ହିଁ ପେ ଭିଲିଆନ ହେବେ ସବୁ।
ନିହାତି, ସେଇ ଚେଷ୍ଟାରେ ଏବେ ବି ଅଛି ରାସ୍ତାରେ।
ଆଚ୍ଛା, କ'ଣ ସବୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି ତା ପାଇଁ?
ଷ୍ଟ୍ରଗଲ୍ କ'ଣ, ବାସ୍ ନିଜ ଫିଟନେସ୍କୁ ଟିକେ ଭଲକି ଧ୍ୟାନ ଦେବେ। ଆଉ ଆକ୍ଟିଂଟା ମେନ୍ ହେଉଛି। ଆଜିକା ଡେଟ୍ରେ ଲୋକ ସବୁ ଆକ୍ଟିଂ ଓରିଏଣ୍ଟେଡ଼ ହେଇଗଲେଣି। ଆଉ ଏମିତି ନାହିଁ କି ହଁ ବାସ୍ ଖାଲି ଆସିବ, କିଛି ଡାଇଲଗ୍ କହିଦେବ, ପଳେଇବ, ସେମିତି କିଛି ନାହିଁ।
ପୁରା କଳାକାର ହେବା ପାଇଁ ହେଲେ ବିଧିବଦ୍ଧ କିଛି ଶିକ୍ଷାର ଆବଶ୍ୟକତା ଅଛି ନା ଖାଲି ଲୁକ୍ ଭଲ, ହ୍ୟାଣ୍ଡସମ୍ ଭଲ, ଚେହେରା ଥିବ, ଫିଟନେସ୍ ଥିବ, ଜଣେ ହିରୋ ହେଇପାରିବ?
ଯଦି ସେମିତି ହେଇଥାନ୍ତା ତାହେଲେ ନୱାଜୁଦ୍ଦିନ ସିଦ୍ଦିକି ଆଉ ସିଏ ଆଉ କେମିତି ହିରୋ କେମିତି ହେଇଥାନ୍ତା? ଏବେ କେବଳ ଅଭିନୟ ହିଁ ଦରକାର, କେବଳ ଆକ୍ଟିଂ, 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 ଆଉ କିଛି ବି ନାହିଁ।
ଓକେ ଭାଇ, କାହାକୁ ଦେଖି ଆପଣ କହିଲେ ମୁଁ ଅଭିନେତା ଜଗତରେ ପାଦ ଦେବି, ମୁଁ ଗୋଟେ ହିରୋ ହେବି, ସେଭଳି ମୋର ଲୋକ ଫ୍ୟାନ୍ ଫଲୋଅର ବଢ଼ିବେ, କାହାକୁ ଦେଖି ଆପଣ ଭାବିଲେ ମୁଁ ବି ଅଭିନୟ ଜଗତରେ ପାଦ ଦେବି?
ସତ କହିବା ପାଇଁ ଗଲେ ମୁଁ ଯେତେବେଳେ ଅନୁଭବ ଭାଇଙ୍କୁ ଦେଖିଥିଲି, ସେତେବେଳେ ମୁଁ ଭାବିଲି ଦେଖିବା ମୁଁ ବି କାହିଁ ଚେଷ୍ଟା କରିବି, ଯଦି ହେଇପାରେ।
କିନ୍ତୁ ଆପଣଙ୍କ ଲୁକ୍ ପୁରା ସିମିଲାରିଟି ହେଇଯାଏ ଅରିନ୍ଦମଙ୍କ ସହିତ। କେବେ କିଏ କହିନଛନ୍ତି କି ଅରିନ୍ଦମଙ୍କ ଜେରକ୍ସ କପି?
ହଁ, ମୋତେ କହିଥିଲେ। ମୁଁ ଏଥର ମୁଭି ଦେଖିବା ପାଇଁ ଆସିଥିଲି, ମାସ୍କ ଲଗେଇଥିଲି, ଠିଆ ହେଇଥିଲି। ସେଠୁ ଦୁଇ ଜଣ ଲୋକ ଆସିଲେ, ମୋତେ କହିଲେ କି ଭାଇ ଅଟୋଗ୍ରାଫ। ମୁଁ କହିଲି କାହିଁ, କ'ଣ ହେଲା କି? ନାଇଁ, ଆପଣ ଅରିନ୍ଦମ ଭାଇ ତ? ମୁଁ କହିଲି ହଁ, ମୁଁ ଅରିନ୍ଦମ ଭାଇ। ମୁଁ ଖୋଲିଦେଲି, ସେ ତାର ପଳେଇଲେ।
ଆଚ୍ଛା, ତାମାନେ ଅରିନ୍ଦମ ଭଳି ସେମିତି ଆକ୍ସନ୍ ସିନେମା ଆମେ ଆପଣଙ୍କୁ ଦେଖିବୁ?
ନିହାତି, ଯଦି ଦର୍ଶକ ଭଲ ପାଇବା ରହିବ, ନିହାତି ଦେଖିବେ।
ଏ ସିନେମାକୁ ନେଇ କ'ଣ କହିବେ? ପରୀ ସିନେମା ଗୋଟେ ସାମାଜିକ ବାର୍ତ୍ତା ଦେଉଛି, ଯେଉଁ ଯୌନ ପିପାସୁ ମାନେ ଯେମିତି କୋମଳମତି ଶିଶୁକୁ ଯୌନ ବ୍ୟଭିଚାର କରୁଛନ୍ତି, ଯୌନ ଉତ୍ପୀଡ଼ନ କରୁଛନ୍ତି, ସେଇ ଯୌନ ରାକ୍ଷସ ମାନେ ଏ ଫିଲ୍ମ ଦେଖିଲା ପରେ କିଛି ସବକ ଶିଖିବେ କି?
ନିହାତି ସବକ ଶିଖିବେ। ସେମାନେ ଜାଣିବା ଦରକାର କି ମାନେ ପ୍ରତ୍ୟେକ ମଣିଷ ପାଇଁ କେମିତି ମାନେ ବଞ୍ଚିବା ଶୈଳୀ କ'ଣ, ମାନେ ଗୋଟେ ମଣିଷ ପାଇଁ ମଣିଷ ପଣିଆ କ'ଣ, ସେ ଦେଖିଲେ, ସିନେମା ଦେଖିଲେ ଜାଣିଯିବେ। ଆଉ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହିବି, କାଇଣ୍ଡଲି ପ୍ଲିଜ୍ ଆସିକି ମୁଭିଟି ଦେଖନ୍ତୁ, ଆପଣ ବହୁତ ପସନ୍ଦ କରିବେ।
ଯେମିତି କୁହାଯାଉଥିଲା, ଯତ୍ର ନର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା, ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ ସେଠି ଭଗବାନ ରୁହନ୍ତି। କାହିଁକି ଏ ଉତ୍ପୀଡ଼ନ ଏମିତି ହେଉଛି? କାହିଁକି ରାକ୍ଷସମାନଙ୍କ ଏମିତି ଉତ୍ପାତ ବଢ଼ି ଚାଲିଛି?
ଦେଖନ୍ତୁ, ଏଇଟା ମଣିଷମାନଙ୍କର ତାଙ୍କ ଚିନ୍ତାଧାରା, କାହାର କେମିତି ଚିନ୍ତାଧାରା ଆମେ ତ କହିପାରିବାନି। ଯଦି ବାପା ମାଆଙ୍କର ଯଦି ସେତିକି ମାନେ ତାଙ୍କ ସଂସ୍କାର ରହିବ, ତାହେଲେ କୌଣସି ମଣିଷ କେବେ ଭୁଲ କରିବ ନାହିଁ।
ନେକ୍ସଟ ପ୍ରୋଜେକ୍ଟ କେବେ ଆପଣଙ୍କୁ ଆସିବାର ଅଛି?
ନେକ୍ସଟ ବହୁତ ଜଲ୍ଦି ଆସିବ, ଏଇ 3-4 ମାସ ଭିତରେ ଆସିବ।